ବହୁ ପୁରୁଣା ପରମ୍ପରା ଗୋଟିଏ ହୋଲି। ବର୍ତ୍ତମାନ ହୋଲିରେ ଆପଣ ଦେଖୁଛନ୍ତି ସମସ୍ତେ ଗୋଟେ ଖୁସିର ମାହୋଲ। ଆଜି ବୃନ୍ଦାବନଠୁ ଆରମ୍ଭ କରିକିରି ପୁରୀ ପର୍ଯ୍ୟନ୍ତ ସବୁ ରାଧାକୃଷ୍ଣଙ୍କ ପୀଠ ଗୁଡ଼ିକ ହେଉ କିମ୍ବା ଗୋଟେ ଭଗବତ ମିଳନ ଯେଉଁଟା କରାଯାଏ ପ୍ରତ୍ୟେକ ଗାଁରେ ଦୋଳ ପୂର୍ଣ୍ଣମୀ, ଏ ସବୁର ମାହାତ୍ମ୍ୟରେ ଆଜି ହୋଲି ଫଗୁର ପର୍ବ। ଆ ସହିତ ତ ବହୁତ ବଡ଼ କିମ୍ବଦନ୍ତୀ ମଧ୍ୟ ଅଛି, ଯେମିତିକି ହୋଲିକାକୁ ଯେମିତି ଗୋଟେ ମାନେ ଆମ ମନର ଆସୁରିକ ପ୍ରବୃତ୍ତିକୁ ଆମେ କେମିତି ଦହନ କରିବା ଏବଂ ହୋଲିର ରଙ୍ଗ ଏ ଦେଖୁଛନ୍ତି ଆପଣମାନେ, ଫଗୁର ରଙ୍ଗରେ ସମସ୍ତଙ୍କର ଜୀବନ ସାତ ରଙ୍ଗରେ ରଙ୍ଗାୟିତ ହେଉ, ଆନନ୍ଦ ଉଲ୍ଲାସରେ କଟୁ, ଏହା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ସମସ୍ତେ ଖୁସିରେ ରୁହନ୍ତୁ। ହର୍ବଲ ହୋଲି ଏବେ ଗୋଟିଏ ଚାଲିଛି, ଯେଉଁଟାକି ଆମର ନ୍ୟାଚୁରାଲ ରଙ୍ଗକୁ ନେଇକି ଆମେ କେମିତି ଖେଳିବା, କାହିଁକିନା ବିଭିନ୍ନ ସମୟରେ ଆପଣ ଦେଖୁଛନ୍ତି ବିଭିନ୍ନ ରାସାୟନିକ ପଦାର୍ଥ ସବୁ ମିଶିକିରି ଯେଉଁଟା ସ୍କିନ୍ ଆଉ ବିଭିନ୍ନ ପ୍ରକାର ଆଲର୍ଜି ମଧ୍ୟ ସୃଷ୍ଟି କରୁଛି, ସେଇଟାକୁ କେମିତି ବାଦ ଦେବା ଆଉ ସେଫ୍ଟି ହୋଲି। ଆଉ ଝିଅମାନଙ୍କ ପାଇଁକି ଏତିକି କହିବି ଯେ ଆଜି ବହୁତ ଗୁଡ଼ିଏ ଦେଖୁଛନ୍ତି ଆପଣମାନେ ଯେମିତି ମଦକୁ କବଳିତ କରିକି ଓଡ଼ିଶା ରଖିଛି, ଆଉ ଆଜି ସେଇ ଆନନ୍ଦ ଉଲ୍ଲାସ ଭିତରେ ଏଭଳି ବହୁତ ଗୁଡ଼ିଏ ଘଟଣା ଘଟେ, ଯେମିତିକି ପିଇ ପାଇକିନା ଏଠି ସେଠି ମାନେ ଅସୁବିଧାରେ ପଡ଼ନ୍ତି, ଆକ୍ସିଡେଣ୍ଟ ହୁଏ। ସେସବୁ ହୋଲିଟାକୁ କେମିତି ଆମେ ବନ୍ଦ କରିପାରିବା, ଆଜିର ଆପଣମାନଙ୍କ ଜରିଆରେ ଏତିକି କହିବି, ସେଫଲି ଗାଧାନ୍ତୁ, ଚେଷ୍ଟା କରନ୍ତୁ ଘରେ ଗାଧେଇବା ପାଇଁ। ଆଉ ନଈ ଫଇରେ ଗଲାବେଳକୁ ପାଖରେ ସାଙ୍ଗମାନେ ରହିବା ଦରକାର, ଆଉ ସବୁ ପ୍ରକାର ସେଫ୍ଟି ମଧ୍ୟ ପୋଲିସ ଜଗିବା ଦରକାର। ସମୁଦ୍ରଠୁ ଆରମ୍ଭ କରି ବଡ଼ ବଡ଼ ନଈ, ଆମର ତ ଦୟା ନଈ ଅଛି, ସେ ବିଘଟଣ ଗୁଡ଼ିକ ନ ହେଉ, ଏତିକି ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା ରହିବ। ଆଉ ସମସ୍ତେ ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ହୋଲି ସମସ୍ତେ ପାଳନ୍ତି। ଆଉ ରାଜନୈତିକ ଦଳମାନେ ତ ସମସ୍ତେ ଆଜି ଯେହେତୁ ଗୋଟେ ନିର୍ବାଚନ ବର୍ଷ, ସମସ୍ତେ ଆଜି ଗୋଟିଏ ଦଳ ମତ ନିର୍ବିଶେଷରେ ସମସ୍ତେ ହୋଲି ପାଳନ କରନ୍ତୁ। ଦେଖନ୍ତୁ, ଉଚିତ ତ ଗୋଟେ ନିର୍ବାଚନ ହେଉ କିମ୍ବା ଗୋଟିଏ ଖେଳ ହେଉ, ତା'ର ଷ୍ଟ୍ରାଟେଜି ଏମିତି ହେବା ଦରକାର ଯେମିତି ସେ ଟିମ୍ଟି ଜିତିବ। ମୁଁ ତ ଆଶା କରିବି ଯେ ଶୀର୍ଷ ନେତୃତ୍ୱ ଠାରୁ ଆରମ୍ଭ କରିକି ରାଜ୍ୟ ନେତୃତ୍ୱ ପର୍ଯ୍ୟନ୍ତ ସେଇଭଳି ଗୋଟିଏ ମାହୋଲ ତିଆରି କରିବା ଏବଂ ଯେଉଁମାନଙ୍କୁ ସେମାନେ ନିର୍ବାଚନକୁ ଛାଡ଼ିବେ ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବା। ଏପର୍ଯ୍ୟନ୍ତ ତ କାହିଁକି କଂଗ୍ରେସରେ ଦେଖା ଦେଉନି, ସମସ୍ତଙ୍କୁ ଏକଜୁଟ କରିବା ସେ ସମୟଟା ଆସିନି ବୋଧହୁଏ। ସମସ୍ତେ ଯେଉଁ ଛକା ପଞ୍ଝା ହେଇକି ରହିଲା ଯେ ଆଲାଏନ୍ସକୁ ନେଇକରି କ'ଣ ହେବ, କାଳେ କିଏ କେଉଁ ଦଳରୁ ଆସିବ, ମୁଁ ଗୋଟିଏ କଥା କହିବି, ଏସବୁକୁ ଆମେ ଲକ୍ଷ୍ୟ କରିବା ଉଚିତ ନୁହଁ। ଆପଣ ଯଦି 25 ବର୍ଷ ହେଲାଣି ଦେଖୁଛନ୍ତି କଂଗ୍ରେସ ଦଳ ଓଡ଼ିଶାରେ ନାହିଁ, ତାହେଲେ ଆମେ କେଉଁ ରଣକୌଶଳ କ'ଣ ପାଇଁ ଆମେ ପଛରେ ପଡ଼ିଛେ ଆଉ ରଣକୌଶଳ କ'ଣ ହେବା ଉଚିତ, ତାକୁ ସମସ୍ତେ ଧ୍ୟାନ ଦେବା କଥା ନିହାତି ଭାବରେ। ସବୁଠୁ ବଡ଼ ଡ୍ୟାମେଜ୍ ଯଦି ହେବ ତାହେଲେ ଏଇଟା ଗୋଟେ ହେବ, ସେଟା ଆମେ ମନା କରିପାରିବାନି। ହୁଏତ ଦକ୍ଷିଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ଷ୍ଟ୍ରଙ୍ଗ ଅଛି, କିନ୍ତୁ ତା ଭିତରେ ମଧ୍ୟ ଅଧିରାଜ ପାଣିଗ୍ରାହୀ ଦଳ ଛାଡ଼ିଛନ୍ତି, ଅଂଶୁମାନ ଆମର ଗୋଟେ ଭଲ ପିଲାଟି, ସେ ମଧ୍ୟ ଦଳ ଛାଡ଼ିଲେ। ଆଉ ସୁର ଭାଇଙ୍କ ଉପରେ ସତ କଥା ଡିପେଣ୍ଡ କରେ ବହୁତ କିଛି। ଆଉ ଦଳର ଗୋଟେ ଭଲ ପୁରୁଣା ନେତା, ଆଉ ତାଙ୍କ ପୁଅ ଯଦି ଦଳ ଛାଡ଼ିବାର ସୁରାକ ମିଳୁଛି, ଏଇଟା ନିହାତି ଭାବରେ କିଛି ନହେଲେ ତ ଖୋର୍ଦ୍ଧା ଜିଲ୍ଲାରେ ପଡ଼ିବ, ଆମମାନଙ୍କ ଉପରେ ପଡ଼ିବ ନା ନିହାତି ଭାବରେ। ତ ଆମେ ଯଦି କହିବା ଯେ କିଛି ହେବନି, ସେଇଟା ଭୁଲ କଥା। ତ ଏଇଠି ଦେଖିବାର ଅଛି ସୁର ଭାଇଙ୍କ ଯିବା ପରେ ପୁଅ ଅଲଗା ଦଳକୁ, ଅଲଗା ଦଳର ଯେଉଁ ବ୍ୟକ୍ତିମାନେ ତାଙ୍କୁ ନେଇକରି ଟଲରେଟ୍ କରିପାରିବେ କି ଅଲଗା ଦଳର ଭିନ୍ନ ଦଳର ହେଭିୱେଟ୍ ନେତାମାନେ ଏ ଦଳକୁ ଆସିବେ, ତାହେଲେ ସେଇଟା କମ୍ପନସେଟ୍ ହେଇଯିବ। ଯେତିକି ଯାଇଥିବ ଆମେ ସେତିକି ପୁଣି ମ୍ୟାନେଜ୍ କରିବା। ତ କଂଗ୍ରେସର ସେ ମାହୋଲଟା ସୃଷ୍ଟି ହେଲେ ତ